Make in Odisha rapid antigen test kit ବା ଇମକୋଭ ଏଜିକୁ ମିଳିଛି ଆଇସିଏମ୍ଆର୍ ଅନୁମୋଦନ। ଏହି ଟେଷ୍ଟିଂ କିଟ୍ର ବିକାଶ କରିଛି ଭୁବନେଶ୍ୱର ଭିତ୍ତିକ ଇମଜେନେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ଏଥିଲାଗି ସବୁ ପ୍ରକାର ଇଣ୍ଟେଲେକ୍ଚୁଆଲ ସହାୟତା ଯୋଗାଇଛି ଆର୍ଏମ୍ଆର୍ସି ଭୁବନେଶ୍ୱର। ଇମକୋଭ ଏଜି ବିକାଶ ଲାଗି ଖର୍ଚ୍ଚ ହୋଇଛି 1 କୋଟି ଟଙ୍କା। 2020 ଜୁନ୍ ପରଠାରୁ ଏନେଇ ଗବେଷଣା ଚାଲିଥିଲା। ଏହି କିଟ୍ କୋଭିଡର ସବୁ ଭାରିଏଣ୍ଟକୁ ଚିହ୍ନଟ କରିପାରିବ। 2 ମାସ ମଧ୍ୟରେ କୋଭିଡ ଟେଷ୍ଟିଂର ଏହି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍ ବଜାରକୁ ଆସିବ। ଏନେଇ ଇମଜେନେକ୍ସ ଇଣ୍ଡିଆ ପ୍ରତିଷ୍ଠାତା ସିଇଓ ଡକ୍ଟର ସୁଜୟ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
କୋଭିଡ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ବଜାରକୁ ଆସିବ Make in Odisha rapid antigen test kit। ଆଉ ଏଇ ଟେଷ୍ଟ କିଟ୍କୁ ଗତକାଲି ହିଁ ଅନୁମୋଦନ କରିଛି ଆଇସିଏମ୍ଆର୍। ଭୁବନେଶ୍ୱର ଭିତ୍ତିକ ଇମଜେନେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଏହି ପ୍ରସ୍ତୁତ କିଟ୍ ଖୁବ୍ ଶୀଘ୍ର ବଜାରକୁ ଉପଲବ୍ଧ ହେବ ଏବଂ ଏହା ଉପରେ ସନ୍ତୋଷ ବ୍ୟକ୍ତ କରିଛି ଆଇସିଏମ୍ଆର୍। ଆଜି ଆମେ ସିଧାସଳଖ ଜାଣିବା ଏଇ ଯେଉଁ କିଟ୍ ପ୍ରସ୍ତୁତ ନେଇକି ଇମଜେନେକ୍ସ ଇଣ୍ଡିଆର ଫାଉଣ୍ଡର ସିଇଓ ଡକ୍ଟର ସୁଜୟ ସିଂ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କଠୁ ଆମେ ଜାଣିବା ଏଇ କିଟ୍ ପ୍ରସ୍ତୁତ ପାଇଁ ସେ କେବେଠୁ ପ୍ରୟାସ କରିଥିଲେ, କେବେ ସୁଦ୍ଧା ବଜାରକୁ ଏ କିଟ୍ ଆସିବ। ସାର୍, ଓଟିଭିକୁ ସ୍ୱାଗତ କରୁଛି ଏବଂ ଆମେ ଜାଣିବାକୁ ଚାହୁଁଛୁ ସାର୍, ଏଇ ଯେଉଁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ କଥା ଯେଉଁଟାକୁ ଆପ୍ରୁଭ୍ କରିଛି ଆଇସିଏମ୍ଆର୍, ଇଏ କେବେଠୁ ଆପଣ ଇଏ ନେଇ ପ୍ରୟାସ କରିଥିଲେ?
ଏ କାମ ଆରମ୍ଭ ହେଲା ଯେତେବେଳେ ପ୍ରଥମ କୋଭିଡ଼ ଆରମ୍ଭ ହେଲା 2020ରେ, ସେ ସେମଠୁ ଆମେ କାମ ଆରମ୍ଭ କରିଥିଲୁ। ରାପିଡ଼ ଟେଷ୍ଟ କରିବାକୁ ହେଲେ ଦୁଇ ତିନିଟା କମ୍ପୋନେଣ୍ଟ ଦରକାର। ଗୋଟେ ହେଲା ଆଣ୍ଟିଜେନ୍, ଯେଉଁଟା ଭାଇରସରୁ ଆସୁଛି, ତାପରେ ଆଣ୍ଟିବଡ଼ି, ଯେଉଁଟା ଡିଟେକ୍ସନ୍ କରିବ। ସେଇଥିପାଇଁ ଆମେ 2020 ଜୁନ୍ ମାସରୁ ଏ କାମ ଆରମ୍ଭ ହେଇଛି। ତାପରେ ଏଇଟା କରିବା ପାଇଁ, ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଡିପାର୍ଟମେଣ୍ଟ ବାୟୋଟେକ୍ନୋଲୋଜି ବାଇରାକ ସେ ଗୋଟେ ଗ୍ରାଣ୍ଟ ଆପ୍ରୁଭ୍ କରିଥିଲେ। ସେଇ ପଇସାରେ ଆଣ୍ଟିଜେନ୍ ତିଆରି ହେଇଛି, ଆଣ୍ଟିବଡ଼ି ତିଆରି ହେଇଛି। ତାପରେ ଟେଷ୍ଟ କରିବା ପାଇଁ ଯେଉଁ ପ୍ରକୃତଟା ଡିଟେକ୍ଟ କରୁଛି ଭାଇରସ୍, କୋଭିଡ଼-19 ଭାଇରସ୍ ଡିଟେକ୍ଟ କରୁଛି କି ନାହିଁ, ସେଇଟା ଆମେ ଲୋକାଲ୍ ଆର୍ଏମ୍ଆର୍ସି ଭୁବନେଶ୍ୱର ସହିତ କୋଲାବୋରେସନରେ ଟେଷ୍ଟ ଆରମ୍ଭ ହେଲା। ଟେଷ୍ଟର ସମୟ ଲାଗିଲା ଯେତେବେଳେ ବେଶୀ ଲୋକ ହେଉଥିଲେ, ମାନେ ଆମର ମେନ୍ ପର୍ପସ୍ ଥିଲା କ୍ୱାଲିଟି ପ୍ରଡ଼କ୍ଟ ଆଣିବା ପାଇଁ। ସେଇଥିପାଇଁ ଆମକୁ ବହୁତ ସମୟ ଲାଗିଲା ଭାଲିଡେସନ୍ କରିବା ପାଇଁ। ଆଉ ଏଥିରେ ଏଠି ଇମଜେନେକ୍ସ ଇଣ୍ଡିଆର ସମସ୍ତ ସାଇଣ୍ଟିଷ୍ଟ ବହୁତ ହେଲ୍ପ କରିଛନ୍ତି। ଆଉ ଆର୍ଏମ୍ଆର୍ସି ଭୁବନେଶ୍ୱର ଡକ୍ଟର ସଂଘମିତ୍ରା ପତି, ତାଙ୍କ ହେଲ୍ପ ନ ହେଇଥିଲେ ଏ କିଟ୍ ଯାଇପାରିନଥାନ୍ତା ଆଇସିଏମ୍ଆର୍ ଆପ୍ରୁଭାଲ୍। ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ 1 କୋଟି ଉପରେ ଇନଭେଷ୍ଟମେଣ୍ଟ ହେଇଛି ଏଥିରେ। ତାପରେ ଫର୍ ଟୁ ଏଟା ଆପ୍ରୁଭାଲ୍ ଆଣିବା ପାଇଁ ଆମେ ଦୁଇ ଜାଗାରୁ ବିକ୍ରି କରିବୁ। ଗଭର୍ଣ୍ଣମେଣ୍ଟ ମୋଷ୍ଟଲି ଟେଣ୍ଡର ହିସାବରେ ନେଉଛି। ଆଉ ତା ଛଡ଼ା ଆମେ ଯେଉଁମାନେ ଡାଇଗ୍ନୋଷ୍ଟିକ୍ ଟେଷ୍ଟିଂ ଲ୍ୟାବ୍ ଅଛନ୍ତି ଓଡ଼ିଶାରେ କି ଇଣ୍ଡିଆରେ ଅଛନ୍ତି, ତାଙ୍କୁ ବି ବିକ୍ରି କରାଯିବ। ତାପରେ ଏଇଟା ହେଲା ପ୍ରଥମ କିଟ୍। ପ୍ରଥମ କିଟ୍ଟା ଆପ୍ରୁଭ୍ ହେଲା ପରେ ନେକ୍ସଟ ଗୋଲ୍ ଅଛି ସେଲ୍ଫ ହୋମ୍ ଟେଷ୍ଟ କିଟ୍ କରିବା ପାଇଁ। ବର୍ତ୍ତମାନ ଯେଉଁଟା ହେଇଛି, କେବଳ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ହେଇପାରିବ, ହୋମ୍ ଟେଷ୍ଟ ପାଇଁ ହେଇନି, ଆପ୍ରୁଭାଲ୍ ହେଇନି। ତ ନେକ୍ସଟ ଷ୍ଟେପ୍ ହେଲା ହୋମ୍ ଟେଷ୍ଟ। ମାର୍କେଟ ପ୍ରାଇସ୍ ସବୁବେଳେ ଫ୍ଲକ୍ଚୁଏଟ୍ ହେଉଛି, ତେଣୁ 4 ମାସରେ କ'ଣ ହେବ କିଛି କହିହେବନି। ତଥାପି ଆମର ମେନ୍ ପର୍ପସ୍ ଥିଲା ଡେଭଲପ୍ ଏ କିଟ୍ ଯେଉଁଟା ମେଡ଼୍ ଇନ୍ ଓଡ଼ିଶା ହେଇପାରିବ। ମେଡ଼୍ ଇନ୍ ଓଡ଼ିଶା କ'ଣ, ଇଷ୍ଟର୍ଣ୍ଣ ଜୋନ୍ରେ ବି ଏଭଳିଆ କିଟ୍ ଆପ୍ରୁଭ୍ ହେଇନି।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଡକ୍ଟର ସୁଜୟ ସିଂ କହୁଥିଲେ ଯେ ଖୁବ୍ ଶୀଘ୍ର, ମାନେ 2 ମାସ ଭିତରେ Make in Odisha rapid antigen test kit ବଜାରରେ ଉପଲବ୍ଧ ହେବ ଏବଂ ତା ପରବର୍ତ୍ତୀ ସମୟରେ ସେଲ୍ଫ ହୋମ୍ ଟେଷ୍ଟ କିଟ୍ ମଧ୍ୟ ଯେଉଁଟା ଇମଜେନେକ୍ସ ଇଣ୍ଡିଆ ପକ୍ଷରୁ ମାର୍କେଟକୁ ଆସିବ। ତେଣୁ ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, ଏକ ମେକ୍ ଇନ୍ ଓଡ଼ିଶା କିଟ୍ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ତ ଏଇ ଯୋଉ କିଟ୍, ରାପିଡ ଆଣ୍ଟିଜେନ୍ କିଟ୍, ଆଜି ଆପଣ ୱେବସାଇଟରେ ଦେଖିଥିବେ, ICMR approve and first Make in Odisha kit, ଏଇଟା ଆରଏମଆରସି ଭୁବନେଶ୍ୱର ଏବଂ ଇମଜେନେକ୍ସର ଜଏଣ୍ଟ ଏଣ୍ଡିଭରରେ ହେଇଛି, ମିଶିକି ଦି ଜଣଙ୍କର ସପୋର୍ଟରେ ହେଇଛି। ସେମାନେ କିଟ୍ଟା ପ୍ରଥମେ ଆରମ୍ଭ କରିଥିଲେ। ଆମେ ତାର ଭ୍ୟାଲିଡେସନ ଯୋଉ ଇନ୍ ହାଉସ୍ ଗୋଟେ ପ୍ରଥମେ ଏନି କିଟ୍ ଆମେ ଯେବେ ଡେଭଲପ କରୁ, ତ ଇନ୍ ହାଉସ୍ ଟେଷ୍ଟିଂ ହୁଏ, କେତେ ପଜିଟିଭ, କେତେ ନେଗେଟିଭ। ଏବଂ ସେଇ ଯୋଉ ଇନ୍ ହାଉସ୍ ଟେଷ୍ଟିଂ ଆଉ ଭ୍ୟାଲିଡେସନ, କିଛି ପଜିଟିଭ କଣ୍ଟ୍ରୋଲ, କିଛି ନେଗେଟିଭ କଣ୍ଟ୍ରୋଲ ନେଇକି ସେଥିରେ ଆରଏମଆରସି ଭୁବନେଶ୍ୱର ସେ ଯୋଉ ଇଣ୍ଟେଲେକ୍ଚୁଆଲ ସପୋର୍ଟଟା ପୁରା ଦେଇଥିଲା ଏବଂ ତାପରେ ଆମେ ଜଏଣ୍ଟଲି ସବମିଟ ମଧ୍ୟ କରିଥିଲୁ ଆପ୍ରୁଭାଲ ପାଇଁ। ଏବଂ ଆଇସିଏମ୍ଆର୍ ତାକୁ ଗୋଟେ ଥାର୍ଡ ପାର୍ଟି ଦ୍ୱାରା ଏଭାଲୁଏସନ, ଥାର୍ଡ ଲାବୋରେଟୋରୀ ଦ୍ୱାରା ଏଭାଲୁଏଟ କରାଏ, ଯାହା ତାଙ୍କର ପ୍ରୋଟୋକଲ ଥାଏ ଆଇସିଏମ୍ଆର୍ ର, ତାହା ଫଲୋ କରାହୋଇ କାଲି ଆମକୁ ଆସିଲା ଆପ୍ରୁଭାଲ ଲେଟର ଏବଂ ଆଜି ୱେବସାଇଟରେ ଆପଣ ଦେଖିଥିବେ, ପୋର୍ଟାଲରେ ଅଛି।